ନମସ୍କାର ଓଡ଼ିଶା। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବେ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଏବେ ଯାଏଁ ଆସିନି ସୁଭଦ୍ରା ଟଙ୍କା, ପୁନର୍ବାର କରିପାରିବେ କି ଆବେଦନ? ଜାଣି ନିଅନ୍ତୁ ବଡ଼ ଅପଡେଟ୍। ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ। ତେବେ ଯେଉଁମାନଙ୍କର 17 ତାରିଖ ଦିନ ଟଙ୍କା ଆସିନାହିଁ, ସେମାନେ କ'ଣ ଦ୍ୱିତୀୟ ଥର ପାଇଁ ଆବେଦନ କରିପାରିବେ? ଯଦି ଆପଣଙ୍କର ପ୍ରଥମ ଆବେଦନରେ ଟଙ୍କା ମିଳିନାହିଁ କିମ୍ବା ଆପଣ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆବେଦନ ତାରିଖ ନିର୍ବିଶେଷରେ ସେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ପରବର୍ତ୍ତୀ ନ୍ୟୁଜ୍, ବନ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ ମିଳିବ 1,20,000 ଟଙ୍କା। ବାଲେଶ୍ୱର ବନ୍ୟା କ୍ଷୟକ୍ଷତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ସହାୟତା ଘୋଷଣା କରିଛନ୍ତି। ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8000 ଓ ଗୁହାଳ ପାଇଁ 3000 ଟଙ୍କା ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4000 ଟଙ୍କା। ସେହିପରି କ୍ଷତିଗ୍ରସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8500 ଟଙ୍କା ମିଳିବ। ସେହିପରି ଚାଷୀ ପରିବାର ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ପାଇବେ। ପରବର୍ତ୍ତୀ ନ୍ୟୁଜ୍, 35 ଟଙ୍କାରେ ପିଆଜ ବିକିବେ ସରକାର। ମହଙ୍ଗା ପିଆଜ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାର ଜବାବରେ ସାଧାରଣ ଲୋକଙ୍କୁ ମହଙ୍ଗା ପିଆଜରୁ ମୁକ୍ତି ଦେବା ପାଇଁ ସରକାର ସାରା ଦେଶରେ ଖୁଚୁରା ବଜାରରେ ରିହାତି ଦରର ପିଆଜ ବିକ୍ରି କରିବେ। ସାରା ଦେଶରେ ପିଆଜ କିଲୋ ପିଛା 35 ଟଙ୍କା ଦରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିପାରେ ମ୍ୟାଟ୍ରିକ ପରୀକ୍ଷା ଫିସ୍। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିପାରେ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। 2020 ପରଠୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠାରୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। 420 ଟଙ୍କା ପରିବର୍ତ୍ତେ ପାଖାପାଖି 800 ଟଙ୍କା ପରୀକ୍ଷା ଫିସ୍ ଏଥର ଆଦାୟ ହେବ। ପରବର୍ତ୍ତୀ ନ୍ୟୁଜ୍, ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର କରିବ ସ୍କୁଲ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା କେବେ ହେବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବୋର୍ଡ ସୂଚନା ଅନୁସାରେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ସ୍କୁଲ ନିଜସ୍ୱ ପ୍ରଶ୍ନପତ୍ର ତିଆରି କରିପାରିବ। ପରବର୍ତ୍ତୀ ନ୍ୟୁଜ୍, ସରକାର ଅନୁମତି ଦେଲେ ଓଡ଼ିଶା ଭିତରେ ଗ୍ରୁପ୍ ଏ ଅଧିକାରୀମାନେ ବିମାନରେ ଯାତ୍ରା କରିପାରିବେ। ଏଣିକି ସରକାରୀ କାର୍ଯ୍ୟରେ ରାଜ୍ୟ ଭିତରେ ବିମାନ ଯୋଗେ ଯାତ୍ରା କରିପାରିବେ ସରକାରୀ ଅଧିକାରୀ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଗ୍ରୁପ୍ ଏ କର୍ମଚାରୀଙ୍କୁ ବିମାନ ଯୋଗେ ଯାତ୍ରା କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭରତପୁର ଥାନାରେ ଲାଗିଲା 16ଟି ସିସିଟିଭି। ରାଜଧାନୀର ଭରତପୁର ଥାନାରେ ଲାଗିଲା ସିସିଟିଭି। ମନିଟରରେ ରେକର୍ଡ ହେଉଛି ଥାନାକୁ ଆସୁଥିବା ସମସ୍ତ ଲୋକଙ୍କ ଦୃଶ୍ୟ। ଥାନାରେ 25ଟି ସିସିଟିଭି ଲାଗିବା ପାଇଁ ଯୋଜନା ଥିବା ବେଳେ ଏବେ ମାତ୍ର 16ଟି ସିସିଟିଭି ଲାଗିଛି। ଖୁବଶୀଘ୍ର ଅବଶିଷ୍ଟ ସମସ୍ତ ସିସିଟିଭି ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ମେଜରଙ୍କ ବାନ୍ଧବୀକୁ ପିଏସ୍ଓ ଯୋଗାଇଲା ପୋଲିସ। ରାଜଧାନୀ ଭୁବନେଶ୍ୱରସ୍ଥିତ ଭରତପୁର ଥାନା ବିବାଦ ଦେଖାଯିବା ପରେ ସେନାବାହିନୀର ମେଜର ଓ ବାନ୍ଧବୀକୁ କମିଶନରେଟ୍ ପୋଲିସ ସୁରକ୍ଷା ଯୋଗାଇ ଦେଇଛି। ଉଭୟ ମେଜର ଓ ତାଙ୍କ ବାନ୍ଧବୀକୁ କମିଶନରେଟ୍ ପୋଲିସ 24 ଘଣ୍ଟିଆ ସୁରକ୍ଷାରେ ରଖିବେ। ପରବର୍ତ୍ତୀ ନ୍ୟୁଜ୍, ସବୁ ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତଥା ଆଇସିସି ଗଠନକୁ ଗୁରୁତ୍ୱ ଦେଇଛି ବିଭାଗ। ଆସନ୍ତା 30 ତାରିଖ ସୁଦ୍ଧା ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ କମିଟି ଗଠନ ହେବ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାର ସବୁ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ଦାବି। ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ମନ୍ଦିରରେ ପ୍ରସ୍ତୁତ ଲଡୁରେ ପଶୁ ଚର୍ବି ମିଶାଯାଇଥିବା ଘଟଣା ଏବେ ସାରା ବିଶ୍ୱରେ ହଲଚଲ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସବୁ ମନ୍ଦିରରେ ଓମ୍ଫେଡ୍ ଦ୍ୱାରା ପ୍ରସ୍ତୁତ ବିଶୁଦ୍ଧ ଘିଅ ଏବଂ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବହାର କରିବାକୁ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅ। ତିରୁପତିରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଖବର ଭିତରେ ଶ୍ରୀମନ୍ଦିରରେ ଘିଅ ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ। ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅ। ପରବର୍ତ୍ତୀ ନ୍ୟୁଜ୍, ତିରୁପତି ମନ୍ଦିର ପ୍ରସାଦରୁ ବାହାରିଲା ତମାଖୁ। ତିରୁପତି ଲଡୁ ବିବାଦ ଭିତରେ ଆଉ ଏକ ସଙ୍ଗୀନ ଅଭିଯୋଗ। ଶ୍ରଦ୍ଧାଳୁଙ୍କ ଦାବି, ଲଡୁରେ ମିଳିଛି ତମ୍ବାକୁ ଓ ସିଗାରେଟ ଗୁଣ୍ଡ। ନମୁନା ପଠାଇ ତଦନ୍ତ ଆରମ୍ଭ କଲା ତିରୁପତି ତିରୁମାଲା ଦେବସ୍ଥାନମ ଟ୍ରଷ୍ଟ।
ପରବର୍ତ୍ତୀ ନ୍ୟୁଜ୍, ଧାରାବତରଣ କରିବେ ଜଗତଜନନୀ, ମାଙ୍କ ଷୋଳ ପୂଜା ଆରମ୍ଭ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ପୀଠରେ ଆରମ୍ଭ ହେଲା ମାଙ୍କ ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପରବର୍ତ୍ତୀ ନ୍ୟୁଜ୍, ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ଦୁର୍ଗା ପୂଜା ପାଇଁ କଟକଣା। ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ। ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ। କର୍ମୀ ଓ ନେତାଙ୍କୁ ଭେଟି ଦଳକୁ ଦୃଢ଼ କରିବାକୁ କରିବେ ଆଲୋଚନା। ପରବର୍ତ୍ତୀ ନ୍ୟୁଜ୍, ବଡ଼ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା, ଉଠୁନି ଅଳିଆ, ଧାରଣାରେ ସଫେଇ କର୍ମଚାରୀ। ରାଜଧାନୀର ବଡ଼ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଉଠୁନି ଅଳିଆ। ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ ଅଳିଆ ଉଠିପାରୁନାହିଁ। ପୂଜା ବୋନସ୍ ସହ 26 ଦିନ ବଦଳରେ 30 ଦିନର ଦରମା ଦାବି ଆନ୍ଦୋଳନରେ ବସିଛନ୍ତି ହସ୍ପିଟାଲ ସଫେଇ କର୍ମଚାରୀ। ପରବର୍ତ୍ତୀ ନ୍ୟୁଜ୍, ଲେବାନନ ଉପରେ ଇସ୍ରାଏଲର ବିମାନ ଆକ୍ରମଣ, 492 ଜଣ ମୃତ। ଲେବାନନ ଉପରେ ଇସ୍ରାଏଲର ବିମାନ ଆକ୍ରମଣରେ 492 ଜଣଙ୍କର ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ 35 ଜଣ ଶିଶୁ ଓ 58 ଜଣ ମହିଳା ଥିବା ସୂଚନା ରହିଛି। ପାଖାପାଖି 2000 ଲୋକେ ଗୁରୁତର ଆହତ ହୋଇଛନ୍ତି। ଇସ୍ରାଏଲ ସେନା ସାଧାରଣ ନାଗରିକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 25ରୁ ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ, 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଓଡ଼ିଶା ନର୍ସିଂ ଅଧିକାରୀ ସଂଘ ଆସନ୍ତା 25ରୁ ପୁଣି ଆନ୍ଦୋଳନ କରିବ। 2 ଦିନ ଧରି ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବର୍ଜନ ରହିବ ଏବଂ ଏହାପରେ ଯଦି ସରକାର ଦାବି ପୂରଣ ନ କରନ୍ତି, 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିବ। ପରବର୍ତ୍ତୀ ନ୍ୟୁଜ୍, ନର୍ସିଂ ଅଫିସରଙ୍କ ବିରୋଧରେ କଠୋର ହେଲେ ସରକାର। ଆନ୍ଦୋଳନକୁ ଓହ୍ଲାଇ ପାରିବେନି ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ନର୍ସ। ଯଦି ଓହ୍ଲାନ୍ତି, କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ନର୍ସିଂ ନିର୍ଦ୍ଦେଶକ। ପରବର୍ତ୍ତୀ ନ୍ୟୁଜ୍, ବଙ୍ଗୋପସାଗରରେ ଲଘୁଚାପ, 26 ଯାଏଁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ପ୍ରଭାବରେ 26 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବୁଧବାର ପାଇଁ 10ଟି ଜିଲ୍ଲାକୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଅକ୍ଟୋବର 15 ପରେ ଓଡ଼ିଶା ଛାଡ଼ିପାରେ ମୌସୁମୀ। ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶରେ ବିଳମ୍ବିତ ହୋଇଥିବାରୁ ଓଡ଼ିଶାରୁ ମଧ୍ୟ ସ୍ୱାଭାବିକ ସମୟ ଅକ୍ଟୋବର 15 ପରେ ମୌସୁମୀ ଅପସରିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପୋତି ହୋଇ ରହିଛି ମୂର୍ତ୍ତି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ବାଲି ତଳେ ବହୁ ପୁରାତନ ମୂର୍ତ୍ତି ପୋତି ହୋଇ ରହିଛି। ଏନ୍ଜିଆର୍ଆଇ ଏବଂ ଏଏସ୍ଆଇ ପକ୍ଷରୁ ମିଳିତ ଭାବେ ଜିପିଆର୍ ସର୍ଭେରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ସୃଷ୍ଟି ହେବ 24,162 ନୂଆ ନିଯୁକ୍ତି। 31ଟି ବୃହତ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାର ମୋଟ ମୂଲ୍ୟ 4954.26 କୋଟି ଟଙ୍କା। ଅନୁମୋଦନ ପ୍ରକଳ୍ପଗୁଡ଼ିକ ପ୍ରାୟ 24,162 ନୂତନ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରୁ ଓହରି ନାହିଁ ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ପ୍ରସ୍ତାବିତ 40,000 କୋଟି ଟଙ୍କାର ବିଦ୍ୟୁତ୍ ଯାନ ଏବଂ ବ୍ୟାଟେରୀ ପ୍ରକଳ୍ପକୁ ପ୍ରତ୍ୟାହାର କରିନାହିଁ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ମଙ୍ଗଳବାର କହିଛନ୍ତି। ଓଡ଼ିଶାରୁ ଏହି ପ୍ରକଳ୍ପକୁ ମହାରାଷ୍ଟ୍ରକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇବା ପରେ କମ୍ପାନୀ ପକ୍ଷରୁ ଏହି ପ୍ରତିକ୍ରିୟା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ହରିନୀ ଅମରାସୁରିୟା ଶ୍ରୀଲଙ୍କାର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ଅନୁରା କୁମାରା ଶ୍ରୀଲଙ୍କାର ରାଷ୍ଟ୍ରପତି ହେବା ପରେ ମଙ୍ଗଳବାର ଶ୍ରୀଲଙ୍କାର ନୂତନ ପ୍ରଧାନମନ୍ତ୍ରୀ ଭାବେ ହରିନୀ ଅମରାସୁରିୟା ଶପଥ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଶ୍ରୀଲଙ୍କାର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଜାତିସଂଘରେ ମୋଦି କହିଛନ୍ତି, 250 ନିୟୁତ ଲୋକଙ୍କୁ ଦରିଦ୍ରମୁକ୍ତ କରିବା ସମ୍ଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ଆୟୋଜିତ ଲୋକ ଭବିଷ୍ୟର ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ବିଶ୍ୱ ଶାନ୍ତି ଓ ବିକାଶ ପାଇଁ ବିଶ୍ୱ ସଂଗଠନରେ ସଂସ୍କାର ଜରୁରୀ ବୋଲି ସେ କହିଛନ୍ତି। 250 ନିୟୁତ ଲୋକଙ୍କୁ ଦରିଦ୍ରମୁକ୍ତ କରିବା ସମ୍ଭବ ବୋଲି ଆମେ ଭାରତରେ ପ୍ରଦର୍ଶନ କରିଛୁ। ପରବର୍ତ୍ତୀ ନ୍ୟୁଜ୍, ସିଦ୍ଧରମୈୟାଙ୍କୁ ଶକ୍ତ ଝଟକା, ଜମି ଦୁର୍ନୀତି ମାମଲାରେ ଚାଲିବ ମାମଲା। ଜମି ଦୁର୍ନୀତି ମାମଲାରେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ସିଦ୍ଧରମୈୟାଙ୍କ ଆବେଦନକୁ ହାଇକୋର୍ଟଙ୍କ ଖାରଜ। ରାଜ୍ୟପାଳଙ୍କ ଏଫଆଇଆର ନିର୍ଦ୍ଦେଶକୁ ଉଚିତ କହିଲେ କୋର୍ଟ। ମୁଖ୍ୟମନ୍ତ୍ରୀ ଓ ପତ୍ନୀଙ୍କ ଉପରେ ଚାଲିପାରେ ମାମଲା। ପରବର୍ତ୍ତୀ ନ୍ୟୁଜ୍, ଶିଶୁ ଯୌନ ଶୋଷଣ ମାମଲା, ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ମହାରାଷ୍ଟ୍ର ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତ ଅକ୍ଷୟ ସିନ୍ଦେର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।